ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦେବକୀଙ୍କ ଅଷ୍ଟମ ଗର୍ଭରୁ ଯେଉଁ ପୁତ୍ର ସନ୍ତାନ ଜାତ ହେବ, ତାରି ହାତରେ ହେବ ମଥୁରା ନରେଶ କଂସଙ୍କ ନିଧନ। ଏମିତି ହୋଇଥିଲା ଦୈବବାଣୀ। ଭଗିନୀ ଦେବକୀ ଏବଂ ଭଗ୍ନୀପତି ବସୁଦେବକୁ କାରାଗୃହରେ ବନ୍ଦୀ କରି ରଖିଥିଲେ ମହାରାଜ କଂସ। ଦିଆଯାଉଥିଲା ଅକଥ୍ୟ ଯନ୍ତ୍ରଣା। ବନ୍ଦୀଗୃହରୁ ନବଜାତ ଶିଶୁର କୁଆ କୁଆଁ ରାବ ଶୁଭିଲେ ଛୁଟି ଯାଉଥିଲା କପଟି ମାତୁଳ। ଦେବକୀର କୋଳରୁ ନବଜାତକମାନଙ୍କୁ ଭିଡ଼ି ଆଣି ଅତି ନିଷ୍ଠୁର ଏବଂ ନିର୍ମମ ଭାବେ ହତ୍ୟା କରୁଥିଲେ। ଶେଷରେ ଦେବକୀଙ୍କ ଅଷ୍ଟମ ଗର୍ଭକୁ ମଣ୍ଡନ କଲେ ଶ୍ରୀହରି। ରାତ୍ରିର ତୃତୀୟ ପହର, ଚାରି ମେଘ ଏକାଠି, ଚାରିଆଡ଼େ ସୁନସାନ। ବନ୍ଦୀଗୃହରେ ଶୁଭିଲା ଭଗବାନ ବାସୁଦେବଙ୍କ କୁଆଁ କୁଆଁ ରାବ। ଆଉ କାଳ ବିଳମ୍ବ ନ କରି ବାଳ କହ୍ନେଇକୁ ମୁଣ୍ଡରେ ତୋଳି ଧରି ଗୋପପୁର ଅଭିମୁଖେ ଯାତ୍ରା ଆରମ୍ଭ କଲେ ବସୁଦେବ। ଉଜାଣି ଯମୁନାର ସୁଅ ସୁନା ପୁଅ ପରି ନୁଆଇଦେଲା ମଥା। ଅନ୍ୟାୟସରେ ନଦୀ ପାର ହୋଇ ଗୋପରେ ପହଞ୍ଚିଗଲେ ବସୁଦେବ, ସାଙ୍ଗରେ ଶିଶୁ ଗୋପୀନାଥ। କଂସ ଏ ରହସ୍ୟ ଭେଦ କରିବା ବେଳକୁ ଗୋପରେ ବଢ଼ିଲେଣି କଳା କହ୍ନେଇ। ଏବେ ପୁଣି ଥରେ ବନ୍ଦିଶାଳାରୁ ଉଭେଇ ଯାଇଛନ୍ତି ଆଉ ଜଣେ ଭଗବାନ। ସେଠି ବି ଥିଲା 24 ଘଣ୍ଟିଆ କଡ଼ା ପ୍ରହରା, ମେଘନାଦ ଭଳି ସୁଉଚ୍ଚ ପାଚେରୀ। ହେଲେ ଛୁ ମାରିଲେ ଭଗବାନ। ଏମିତି କେମିତି ହେଲା? ଇଏ ପୁଣି କୋଉ ଭଗବାନ? ଚାଲନ୍ତୁ ସେ କଥା ଖବର ଭିତରେ ଜାଣିବା। ହାଜତର ହୁଗୁଳା ହାତ ଦେଇ ଖସିଗଲେ ଭଗବାନ। କାରାଗାରର କାହାଣୀରୁ ଭଗବାନ ଉଭାନ। ମେଘନାଦ ଭଳି ପାଚେରୀ ଥିଲା, 24 ଘଣ୍ଟିଆ ପ୍ରହରା ଥିଲା, ସିସିଟିଭି କ୍ୟାମେରା ବି ଆଖି ଖୋଲା ରଖିଥିଲା। ହେଲେ ସଭିଙ୍କୁ ବୋକା ବନେଇ ଖସିଗଲେ ଭଗବାନ, ଯାହାକୁ ନେଇ ଏବେ କରଞ୍ଜିଆ ଜେଲ୍ ଉଠୁଛି ପଡୁଛି। ତେବେ ଜେଲ୍ରେ ଥିବା କଏଦୀ ଭଗବାନ ଟୁଡି କେମିତି ଏତେ ସହଜରେ ଛୁ ମାରିପାରିଲା? ସେ ଫେରାର ହେବା ପଛରେ କାହାର ହାତ, ଜେଲର ନା ଜେଲ୍ର କର୍ମଚାରୀ? ଗତ 16 ତାରିଖରେ କରଞ୍ଜିଆ ଉପକାରାଗାରରୁ ଭଗବାନ ଟୁଡୁ ନାମକ ଜଣେ କଏଦୀ ଫେରାର ହେବା ପରେ ଜେଲରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଜେଲ୍ କର୍ମଚାରୀ ସୁକାନ୍ତ ବେହେରାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ କଏଦୀ ଭଗବାନ ଟୁଡୁକୁ ଜେଲର ଲକ୍ଷ୍ମୀଧର ଟୁଡୁ ତାଙ୍କ ସରକାରୀ ବାସଭବନରେ ନିଜସ୍ୱ କାମରେ ଲଗାଉଥିଲେ। ସେହିଠାରୁ ହିଁ ଫେରାର ହୋଇଯାଇଛି ଭଗବାନ ଟୁଡୁ। ତେବେ ଭଗବାନ ଟୁଡୁ ଫେରାର ହେବା ପରେ ଏଥିପାଇଁ ଜେଲ୍ କର୍ମଚାରୀ ସୁକାନ୍ତ ବେହେରାଙ୍କ ଉପରେ ପାଲଟା ଦୋଷ ଲଦୁଛନ୍ତି ଜେଲର, ଯେଉଁଥିପାଇଁ ସୁକାନ୍ତ ମାନସିକ ଭାରସାମ୍ୟ ହରାଇ 3 ଦିନ ହେବ ଘରୁ କେଉଁଆଡ଼େ ଚାଲିଯାଇଛନ୍ତି ବୋଲି କରଞ୍ଜିଆ ଥାନାରେ ଜେଲରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ସୁକାନ୍ତଙ୍କ ପରିବାର ଲୋକେ।
ବାପା ପଳେଇଛନ୍ତି 4ଟା ବେଳୁ, କାରଣ 16 ତାରିଖରୁ ଆସାମୀ ଏଇଠି ଫେରାର ହେଇଯାଇଛି କରଞ୍ଜିଆ ଜେଲରେ। ତାପରେ ସୁପରିଟେଣ୍ଡ ଘରେ ସେ ଆସାମୀ ସାର୍ ସବୁବେଳେ କାମ କରେ, ସବୁ ମାନେ ରାତି 12ଟା କେତେବେଳେ 8ଟା ବେଳେ ସେ ଫେରେ।
ସୁପରିଟେଣ୍ଡେଣ୍ଟ ଘର କାମ,
ଯେହେତୁ ବାବା ତାକୁ ଛାଡ଼ି ନାହାନ୍ତି ସାର୍, ଲାଷ୍ଟରେ ବାବା ଗଲେ ଖୋଜିବା ପାଇଁ ଯେ 8ଟା ବେଳେ ମୋ ଦଫାରେ କାହିଁକି ଆସିଲାନି। ଖୋଜିବାକୁ ଯେତେବେଳେ ଗଲେ ସେତେବେଳେ ସାର୍ ପାଇଲେନି ବୋଲି ସିଏ ଅଭିଯୋଗ କଲେ ଯେ ଆସାମୀ ନାହିଁ, ସମସ୍ତଙ୍କୁ ସାର୍ ଦେଖେଇଲେ, କହିଲେ ସମସ୍ତଙ୍କୁ ବି।
ସୁପରିଟେଣ୍ଡେଣ୍ଟକୁ
ତାପରେ ମାନସିକ ଡିପ୍ରେସନ୍ ହେତୁ ସୁପରିଟେଣ୍ଡ ସାର୍ ଏକା ସମସ୍ତେ କହିଲେ ତୁମ ଉପରେ ସବୁ ରିସ୍କ ହେବ ବୋଲି।
ସେ ଅଭିଯୋଗ କରିଛନ୍ତି ସାର୍, ସେ ଆସାମୀ ସକାଳ ପାଖକୁ ଛାଡ଼ିଦେବେ ତାକୁ, ତାପରେ ଆସିକି ସେ ସଞ୍ଜବେଳେ କେତେବେଳେ ପହଞ୍ଚେ କେତେବେଳେ ବି ନାହିଁ। 11ଟା 10ଟା ସୁପରିଟେଣ୍ଡେଣ୍ଟ ସାର୍ଙ୍କ ଘର ସବୁ କାମ କରେ, ଛୁଆଟା ଖାଏ ତରକାରୀ ଦେବ ଲୋକ ଘରକୁ, ସୁପରିଟେଣ୍ଡେଣ୍ଟ ଘରେ ଯିଏ ମାନେ ଅଫିସରେ ଯିଏ କାମ କରେ ତାଙ୍କ ଘରକୁ ବି ତରକାରୀ ନେଇକି ଯାଏ ସେ ଇଏ। ମୋ ସ୍ୱାମୀ ଏମିତି ତାକୁ ସମସ୍ତେ ପଳେଇ ଇଏ କରିଥିଲେ। 16 ତାରିଖରେ ସେ ଯାଇଛି, ମାନେ ସାର୍ କେହି ଜାଣିନାହାନ୍ତି।
ସେଇ ୱାର୍ଡ଼ରଙ୍କର ପାଇଁ ହିଁ ସେଇ ଆସାମୀ ଫେରାର ହେଲା। ତ ଆପଣ ତାଙ୍କୁ ଫୋର୍ସଲି କହୁଛନ୍ତି ଯେ ଆପଣଙ୍କର ପାଇଁ ସେ ଆସାମୀ ଫେରାର ହେଇଛି।
କେବେ ମୁଁ କହିନି ଫର୍ସଲି। ସେଥିପାଇଁ ସବୁ ଷ୍ଟାଫ୍ ପ୍ରେଜେଣ୍ଟରେ ମୋତେ ମିଟିଂରେ ସେସବୁ ଡିସ୍କସନ୍ ହେଇଛି।
ଆଉ ଏ ହେଉଛି ନ୍ୟୁଜ୍ 7 ହାତରେ ଲାଗିଥିବା କରଞ୍ଜିଆ ଜେଲ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ, ଯେଉଁଠି ଜେଲ୍ ପରିସରରେ ଚାଲିଛି ମଦ ମାଂସ ଭୋଜି। ଏହି ଭୋଜିରେ ସାମିଲ ହୋଇଛନ୍ତି ଜେଲ୍ର ବଡ଼ ବାବୁମାନଙ୍କ ସହ ବିଚାରାଧୀନ ବନ୍ଦୀ।
ଅଫିସରଙ୍କ ସହ ଜେଲ୍ର କଏଦୀ ମଧ୍ୟ ସିଗାରେଟ୍ ଟାଣୁଛନ୍ତି, ଆଉ ଅଫିସର କଏଦୀଙ୍କୁ ମୋବାଇଲ ଦେଉଥିବା ଦେଖିବାକୁ ମିଳୁଛି। ଏପରିକି ଜେଲ୍ର ଦୁଇଟି ଯାକ ଗେଟ୍ ଖୋଲାଥିବା ଭିଜୁଆଲ ସ୍ପଷ୍ଟ ଜଣାପଡୁଛି। ଜେଲ୍ ମାନୁଆଲକୁ ଖୋଲାମ ଖୋଲା ଏଠି ଉଲ୍ଲଂଘନ କରାଯାଉଛି। କେବଳ ସେତିକି ନୁହେଁ, ବିଚାରାଧୀନ ବନ୍ଦୀ ଓ କଏଦୀମାନଙ୍କୁ ନିଜ ଚାକର ଭଳି ଜେଲ୍ କର୍ମଚାରୀମାନେ ଖଟାଉଥିବା ବି ଅଭିଯୋଗ ଆସିଛି।
ଜେଲ୍ ମାନୁଆଲ ଅନୁସାରେ ଦିନ 5ଟା ସୁଦ୍ଧା ଗେଟ୍ ବନ୍ଦ ହେଇ ସମସ୍ତ ଅନ୍ତେବାସୀମାନଙ୍କୁ ଭିତରକୁ ନିଆଯାଏ। କିନ୍ତୁ ଏ କ୍ଷେତ୍ରରେ କିଛି ଅନ୍ତେବାସୀ, ସେ ଆଜୀବନ ସଜା କାଟୁଥାନ୍ତୁ, କଏଦୀ ହୁଅନ୍ତୁ କିମ୍ବା ବିଚାରାଧୀନ ବନ୍ଦୀ ହୁଅନ୍ତୁ, ସେମାନଙ୍କୁ ଆଣିକି ବାହାରେ ଫିଷ୍ଟ କରାଇବା ନିହାତି ଅରୁଚିକର ଆଉ ଏ ଆଇନ ବହିର୍ଭୂତ କଥା।
ମାଓ ଅଧ୍ୟୁଷିତ ଅଞ୍ଚଳରେ ରାତି ହେଲେ ଜେଲ୍ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା କଥା। ଆଉ ଯେଉଁଠି ରାତିରେ ଖୁଲମ ଖୋଲା ଭୋଜିର ଆସର ଚାଲୁଛି, ସେଠି ଜେଲ୍ କେତେ ସୁରକ୍ଷିତ ଥିବ ତାହା ଏତିକିରୁ ହିଁ ଅନୁମାନ କରିହେଉଛି। ଦର୍ଶକ ବନ୍ଧୁ, ଫେଲ୍ ମାରିଛି ଜେଲ୍ ଭିତରର ନିରାପତ୍ତା। ହାଜତର ହୁଗୁଳା ହାତ ଯୋଗୁଁ ବିପର୍ଯ୍ୟସ୍ତ ହୋଇଛି ସୁରକ୍ଷା ବ୍ୟବସ୍ଥା। କାରାଗାର କାହାଣୀରେ ପୁଣି ଥରେ ଯୋଡ଼ା ହୋଇଛି ଦିଲ ଆଉ ଦିମାଗକୁ ଚହଲେଇ ଦେବା ଭଳି ଏମିତି ଏକ ଅପରାଧର ପୃଷ୍ଠା। ପୂର୍ବରୁ ଜେଲ୍ ଭିତରେ ବେଆଇନ ନିଶା କାରବାର ଏବଂ ବଡ଼ ବଡ଼ ଅପରାଧୀମାନଙ୍କ ହରକତର ଚିତ୍ର ସାମ୍ନାକୁ ଆସି ସାରିଛି। ଜେଲ୍ରେ ସଜା ଭୋଗୁଥିବା ଗ୍ୟାଙ୍ଗ ଲିଡର ସେମାନଙ୍କ ଚେଲା ଚାମୁଣ୍ଡାଙ୍କ ଜରିଆରେ ନିଜର ଦବଦବା ଦେଖାଇ ଆସିଛନ୍ତି, ଯେଉଁଥିରେ କାହା ପାଖକୁ ଧମକ ଭରା ଫୋନ୍ କଲ୍ ଯାଉଛି ଦାଦାବଟି ପାଇଁ, ତ ପୁଣି ଆଉ କେଉଁଠି ଠିକା କାମ କି ଟେଣ୍ଡର କେଉଁ ନିର୍ଦ୍ଦିଷ୍ଟ ଲୋକ ପାଇବା ଦରକାର ସେ ନେଇ ତାଗିଦ ବି ହେଉଛି। ହେଲେ ଏଥର ଏ ମାମଲା ଆହୁରି ଆଗକୁ ବଢ଼ିଯାଇଛି। ଜେଲ୍ ଭିତରେ ଭୋଜି ଭାତର ଆଡ୍ଡା ଜମିଛି ଆଉ କଏଦୀଙ୍କ ସହ ମିଶି ଜେଲ୍ର କର୍ମଚାରୀମାନେ ଖୁସି ମନେଇଛନ୍ତି। ଏତିକିରୁ ଜଣାପଡ଼ିଯାଉଛି କେମିତି ଛୁ ମାରିଥିବେ ଭଗବାନ। ଠିକ୍ ଏମିତି ସୁଯୋଗ ପାଇ ବୋଧେ ଆଉ ଦୁଇଟି ଜେଲ୍ରୁ ଦୁଇ କଏଦୀ ଚମ୍ପଟ ମାରିଥିଲେ ସେଦିନ। ବିଶାଳ ମେଘନାଦ ଭଳି ପାଚେରୀ, 24 ଘଣ୍ଟିଆ କଡ଼ା ପ୍ରହରା, ତା ସାଙ୍ଗକୁ ପୁଣି ସିସିଟିଭି କ୍ୟାମେରା। ମାତ୍ର ବାପ ପୁଅ ରାତି ନିଦ୍ରା ମୁଗୁରା ପଛ ମେଲା। ସବୁ ସୁରକ୍ଷା ବଳୟକୁ ଭେଦି ଜେଲ୍ରୁ ଚମ୍ପଟ ମାରୁଛି କଏଦୀ। ରାଜ୍ୟର ବିଭିନ୍ନ ଜେଲ୍ରୁ ଲଗାତାର ଭାବେ ଦେଖିବାକୁ ମିଳୁଛି ଏମିତି ଚିତ୍ର, ଯାହା ପ୍ରମାଣିତ କରୁଛି ଆମ ଜେଲ୍ର ସୁରକ୍ଷା ବ୍ୟବସ୍ଥା କେତେ ସୁରକ୍ଷିତ। 6 ମାର୍ଚ୍ଚ ବୁଧବାର, ଆଜକୁ ଠିକ୍ 2.5 ମାସ ତଳେ ଅନୁରୂପ ଭାବେ ମାଲକାନଗିରି ଉପକାରାଗାରରୁ ଫେରାର ହୋଇଯାଇଥିଲା ଜଣେ ବିଚାରାଧୀନ କଏଦୀ। କାରାଗାରରେ ଡ୍ରେନ୍ ସଫା କାମ ଚାଲୁଥିବା ସମୟରେ ସେ କୌଶଳ କ୍ରମେ ଖସି ଯାଇଥିଲା। ସେ ହେଉଛନ୍ତି ଅଜିତ ଦକୁଆ। ଅଜିତକୁ ଜାନୁଆରୀ 14 ତାରିଖରେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଗିରଫ କରିଥିଲା ବାଲିମେଳା ଥାନା ପୋଲିସ। ଅଜିତ ଫେରାର ହୋଇଯିବା ପରେ କାରାଗାର କର୍ତ୍ତୃପକ୍ଷ ମାଲକାନଗିରି ଥାନାରେ ଏତଲା ଦେଇଥିଲେ। ମାଲକାନଗିରି ଥାନା କେସ୍ ନମ୍ବର 47/19ରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ ହେଁ ଜେଲ୍ରୁ ଚମ୍ପଟ ମାରିଥିବା ଅଜିତକୁ ଏଯାଏ ଠାବ କରିପାରି ନାହିଁ। 14 ଫେବୃଆରୀ ଗୁରୁବାର କୋଟପାଡ଼ ସବଜେଲ୍ରୁ ଛୁ ମାରିଥିଲା ଆଉ ଜଣେ କଏଦୀ ଫେରାର କଏଦୀ ଥିଲା ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଗାଁର ମୋତି ସିଂ। ମୋତି ସିଂଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ 10 ବର୍ଷ ପାଇଁ ଦଣ୍ଡିତ ହୋଇଥିଲେ ଓ 2012ରୁ ଏହି ଜେଲ୍ରେ ସଜା କାଟି ଆସୁଥିଲେ। ତେବେ ଫେରାର ହେବା ଦିନ ସକାଳେ ସେ ଅନ୍ୟ 5 ଜଣ ଅନ୍ତେବାସୀଙ୍କ ସହ ଜେଲ୍ ପାଚେରୀ ବାହାରେ ଥିବା ଫୁଲ ବଗିଚାରେ ପାଣି ଦେଉଥିବା ବେଳେ ସୁଯୋଗ ପାଇ ଚମ୍ପଟ ମାରିଥିଲେ। ପରେ ଏନେଇ କୋଟପାଡ଼ ଥାନାରେ ଏକ ମାମଲା ରୁଜୁ କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ଘଟଣାର ତଦନ୍ତ ନିମନ୍ତେ ସେତେବେଳେ କୋରାପୁଟ ମଣ୍ଡଳ କାରାଗାରର ବରିଷ୍ଠ ଅଧୀକ୍ଷକ ବ୍ରହ୍ମାନନ୍ଦ ସାହୁ ଓ ସହକାରୀ ଜେଲର ରଘୁରାମ ମାଝୀ କୋଟପାଡ଼ ଗସ୍ତ କରି ତଦନ୍ତ ଆରମ୍ଭ କରିଥିଲେ। ହେଲେ ମୋତି ସିଂ ଏଯାଏ ବି ଅପହଞ୍ଚ ହୋଇ ରହିଛି। ଗତ ନଭେମ୍ବର ମାସର ଆଉ ଗୋଟେ ଅନୁରୂପ ଘଟଣା ପାଖକୁ ଫେରିବା ଆଉ ଜାଣିବା କେମିତି ସେଦିନ ବାଲେଶ୍ୱର ଜେଲ୍ରେ ଘଟିଥିବା କଏଦୀ ହତ୍ୟା ମାମଲାରେ ପୋଲିସର କାର୍ଯ୍ୟଦକ୍ଷତା ଆଉ ତଦନ୍ତ ଶୈଳୀ ନେଇ ପ୍ରଶ୍ନ ଆସିଥିଲା ଆଉ ଜେଲ୍ ଭିତରର ଢିଲା ସୁରକ୍ଷା ବ୍ୟବସ୍ଥା ଜଳଜଳି ଦିଶିଯାଇଥିଲା। ଆମ ବିଚାର ସଂହିତା କହେ 100 ଦୋଷୀ ପଛେ ଖସିଯାଆନ୍ତୁ, ହେଲେ ଭୁଲରେ ସୁଦ୍ଧା ନିର୍ଦ୍ଦୋଷୀଟି ଯେମିତି ଦଣ୍ଡ ନ ପାଉ। ପୋଲିସ ପାଇଁ ଏହା ହେଉଛି ଅପରାଧିକ ତଦନ୍ତର ଆଧାର। ହେଲେ ଗତ ନଭେମ୍ବର ମାସ ଶେଷ ସପ୍ତାହରେ ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ପୋଲିସ ପାଇଁ ଏ ମିଶନ ଷ୍ଟେଟମେଣ୍ଟ ଯେମିତି ମୂଲ୍ୟହୀନ ହୋଇପଡ଼ିଥିଲା। ବାଲେଶ୍ୱର ଜେଲ୍ ଭିତରେ ସେଦିନ ଯେଉଁ ଅଭାବନୀୟ, ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣାଟି ସାମ୍ନାକୁ ଆସିଥିଲା, ତାହା ଖାଲି ଜେଲ୍ ଭିତରର ଢିଲା ସୁରକ୍ଷା ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରିନଥିଲା, ବରଂ ଏଥିସହିତ ପୋଲିସର ତଦନ୍ତ ଶୈଳୀ, କାର୍ଯ୍ୟଦକ୍ଷତା ଏବଂ ଖାମଖିଆଲି ମନୋଭାବର ଏକ ଦୟନୀୟ ଚିତ୍ର ସାମ୍ନାକୁ ଆଣିଥିଲା। ହତ୍ୟାକାରୀ ଭାବେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ସଜା ଭୋଗିଥିବା ଜଣେ କଏଦୀ ଜେଲ୍ ପରିସରରେ ଘଟେଇ ବସିଥିଲା ଏକ ଛାତି ଥରା ହତ୍ୟାକାଣ୍ଡ। ମାତ୍ର 4 ଦିନ ଆଗରୁ ବିଚାର ବିଭାଗୀୟ ବନ୍ଦୀ ଭାବେ ଜେଲ୍ ହାଜତରେ ଥିବା ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ପଥରରେ ଛେଚି ଅତି ନିର୍ମମ ଏବଂ ନିଷ୍ଠୁର ଭାବେ ହତ୍ୟା କରିଥିଲା ସିଏ। ତେବେ ଏସବୁ ପରେ ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ଆବିର୍ଭାବ ହେବା ପରି ଯେଉଁ କଥା ସେଦିନ ସାମ୍ନାକୁ ଆସିଥିଲା, ତାହା ପୋଲିସର ପାରିବା ପଣିଆ ଉପରେ ଲଗେଇ ବସିଥିଲା ଇଲଜାମ। ଚାଲନ୍ତୁ ଖବର ଭିତରେ ସେ କଥା ଜାଣିବା। କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। କିଏ କରିଥିଲା ଭୁଲ, କିଏ ଭୋଗିଲା ସଜା, ତ୍ରୁଟି କେଉଁଠି ରହିଥିଲା? ରାମଚନ୍ଦ୍ର ଦାସ ସ୍ଥାନରେ ରାମଚନ୍ଦ୍ର ସେନାପତିଙ୍କୁ ପୋଲିସ କେମିତି ଗିରଫ କରି ବସିଲା? ଜେଲ୍ ଭିତରେ ଏତେ ବଡ଼ ଅଘଟଣ କେମିତି ଘଟି ବସିଲା? ଜଣେ ହତ୍ୟାକାରୀ ଭାବେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାବାସ ଭୋଗୁଥିଲା। ପୋଲିସର ଭୁଲ ଯୋଗୁଁ ସମାନ ନାଁ ଥିବା ରାମଚନ୍ଦ୍ର ଦାସଙ୍କ ବଦଳରେ ରାମଚନ୍ଦ୍ର ସେନାପତିଙ୍କୁ ପୋଲିସ ଗିରଫ କରିଥିଲା। ଆଜୀବନ କାରାବାସ ଭୋଗୁଥିବା କଏଦୀ ଜେଲ୍ ଭିତରେ ବିଚାରାଧୀନ ବନ୍ଦୀ ଥିବା ରାମଚନ୍ଦ୍ର ସେନାପତିଙ୍କୁ ପଥରରେ ଛେଚି ପ୍ରକାଶ୍ୟ ଦିବାଲୋକରେ ହତ୍ୟା କଲା। ଯେଉଁ ଅଭାବନୀୟ ଘଟଣାକୁ ତମାମ ବାଲେଶ୍ୱର ଜିଲ୍ଲାରେ ଖେଳିଯାଇଛି ଆଲୋଡ଼ନ। ଘଟଣାକୁ ନେଇ ପୋଲିସ ପ୍ରଶାସନ ଓ ଜେଲ୍ ବିଭାଗ ଉପରେ ଠିଆ ହୋଇଛି ବିରାଟ ଏକ ପ୍ରଶ୍ନବାଚୀ।
ରାମଚନ୍ଦ୍ର ସେନାପତି ବୋଲି ଜଣେ ଲୋକ, ଯାହା ଘର ଘୋଡ଼ାପଦା, ତାକୁ ଆରେଷ୍ଟ କରିକି ପଠେଇଥିଲେ। ମଦ ପିଉଥିବା ଲୋକକୁ ଆରେଷ୍ଟ କଲେ, ମଦ ବିକୁଥିବା ଲୋକକୁ ନୁହଁ, କରିକି ପଠେଇଲେ। ଏବଂ ସେ ଲୋକ ଆଜି ମୃତ ଭାବରେ ବାଲେଶ୍ୱର ହସ୍ପିଟାଲରେ ପହଞ୍ଚିଲେ ଦିନ 11ଟା ବେଳେ।
ପ୍ରଶାସନ ଏଥିରେ ଦାୟୀ। ତା ପରିବାରକୁ କେମିତି କ୍ଷତିପୂରଣ ଦାବି ହେବ, କ୍ଷତିପୂରଣ ପାଇପାରିବ ଏବଂ ଆମେ ଏ ବାବଦରେ ଯେଉଁ ଜେଲ୍ ସୁପରିଟେଣ୍ଡେଣ୍ଟ ନାଁରେ ଆମେ ଏଫଆଇଆର୍ ଦେଇଛୁ, ତାଙ୍କୁ ଆରେଷ୍ଟ ଆମର ଦାବି।
ଜେଲ୍ ଭିତରେ ଥିବା ମେଡିକାଲରେ ହିଁ ଏମିତି ଏକ ଜଘନ୍ୟ କାଣ୍ଡ ଘଟିଗଲା। କୁହାଯାଉଛି, ଆଜୀବନ ସଜା ଭୋଗୁଥିବା କଏଦୀ ଓ ବିଚାର ବିଭାଗୀୟ ହାଜତରେ ଥିବା କଏଦୀ ଉଭୟଙ୍କ ମୁଣ୍ଡଦୋଷ ଥିଲା, ତେଣୁ ସେମାନଙ୍କୁ ମେଡିକାଲରେ ରଖାଯାଇ ଚିକିତ୍ସା କରାଯାଉଥିଲା। ତେବେ ପ୍ରଶ୍ନ ଉଠୁଛି, ସେ ଦୁହିଁଙ୍କ ସିନା ମୁଣ୍ଡଦୋଷ ଥିଲା, ହେଲେ ପୋଲିସ କେମିତି ରାମଚନ୍ଦ୍ର ଦାସଙ୍କ ଜାଗାରେ ରାମଚନ୍ଦ୍ର ସେନାପତିଙ୍କୁ ଉଠାଇ ଆଣିଥିଲା?
ମଦ କେସ୍ରେ ଫରୱାର୍ଡ଼ ହେଇଥିଲେ ଆମର।
କୋଉଠି
ହଁ, ସିଏ ଯାହାକୁ ଧରା ହେଲା ତାଙ୍କୁ ପଚାରିଲେ, ଆମେ ଯାହାଙ୍କୁ ଧରିବୁ ପଚାରିବୁ ନା ଗାଁ ଆଡ୍ରେସ୍ ପଚାରିଲେ, ଯାହା ସେ ନାଁ ଗାଁ ଆଡ୍ରେସ୍ ଦେଇଥିଲେ ତାଙ୍କୁ ସେଇଥିରେ ଫରୱାର୍ଡ଼ କରାହେଇଥିଲା।
ମ୍ୟାଡ଼ାମ, ସେ ରାମଚନ୍ଦ୍ର ଦାସ ନା ସେନାପତି?
ସେନାପତି ହେଲେ ବି ଅଣ୍ଡର ଇନଭେଷ୍ଟିଗେସନ୍ ଥିଲା, ଫରୱାର୍ଡ଼ ହେଇଥିଲେ, କେସ୍ ବି ଇନଭେଷ୍ଟିଗେସନ୍ରେ ଥିଲା।
ତା ତ ଭୋଟର I card, ତା ଭୋଟର I card ଦେଖୁଛନ୍ତି ଯେ ରାମଚନ୍ଦ୍ର ସେନାପତି ଲେଖା ହେଇଛି।
ସିଏ 9 ତାରିଖରେ ଫରୱାର୍ଡ଼ ହେଇଥିଲେ। ଏବେ ଦେଖାଉଥିବେ, ଆମେ ଇନଭେଷ୍ଟିଗେସନ୍ରେ ବି ତାକୁ ଚାର୍ଜସିଟ୍ ଦେବା ପୂର୍ବରୁ ବି ଆମେ ଭେରିଫାଇ କରି ଦେଇଥାନ୍ତୁ ତାଙ୍କ।
ଇନକ୍ୱାରି ନ କରିକି ଆପଣ ନାଁ ଭୁଲ ଦେଇକି କେମିତି ପଠେଇବେ?
ନାଇଁ ନାଇଁ, ନା ଭୁଲ ନାହିଁ, ନା ଠିକ୍ ଅଛି। ଆମେ ଆପଣଙ୍କୁ ନାଁ ଗାଁ ଆଡ୍ରେସ୍ ପଚାରିବୁ, ଆପଣ ଯଦି ତାପରେ ପୋଲିସକୁ ଭୁଲ ତଥ୍ୟ ଦେବେ, ଏଇଟା ଆପଣଙ୍କର ସେଇଟା ଗୋଟେ ଲିଗାଲି ସେଇଟା ବି
ସେଇଟା ପୋଲିସ ଇନକ୍ୱାରି କରିବାର
ମ୍ୟାଡ଼ାମ, ଏ ମଦ ବ୍ୟବସାୟ,
କରୁଛି।
ଆବଶ୍ୟକତା ନାହିଁ କି?
ଏବେ ବା ଇନଭେଷ୍ଟିଗେସନ୍ ଅଛି।
ମ୍ୟାଡ଼ାମ, ଏ ମଦ।
ପୋଲିସ କହିଛି ଏସବୁର ତଦନ୍ତ ଚାଲିଛି, କିନ୍ତୁ ଗିରଫ ହୋଇଥିବା ବ୍ୟକ୍ତି ହିଁ ଚୋରା ମଦ ବ୍ୟବସାୟ କରୁଥିଲେ। ତାଙ୍କୁ ସ୍ପଟ ଉପରୁ ହିଁ ଗିରଫ କରାଯାଇଥିଲା, ଆଉ ନାଁରେ ତ୍ରୁଟିର ନେଇ ତଦନ୍ତ କରାଯାଉଛି। ଏମିତି କହି ପୋଲିସ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ବସିଥିବାର ଅଭିଯୋଗ ଆସିଛି। ପ୍ରଶ୍ନ ଉଠୁଛି, ଯଦି ପୋଲିସ ଠିକ୍, ଜେଲ୍ ବିଭାଗ ବି ଠିକ୍, ତେବେ ଜେଲ୍ରେ ଜଣେ ବିଚାରାଧୀନ କଏଦୀର ସୁରକ୍ଷା କାହାର ଦାୟିତ୍ୱ? ଜଣେ ମାନସିକ ବିକୃତ ଥିବା କଏଦୀ ଉପରେ ନଜର ରଖାଗଲା ନାହିଁ କେମିତି? ଏବେ ତଦନ୍ତ ହିଁ ସାମ୍ନାକୁ ଆଣିବ ପ୍ରକୃତରେ କିଏ ଦୋଷୀ, କିଏ ନିର୍ଦ୍ଦୋଷ, କାହାର ପ୍ରକୃତରେ ଥିଲା ମୁଣ୍ଡ ଦୋଷ।
ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା, ଅପରାଧ ନିରାକରଣ ଏବଂ ଆଇନ କାନୁନ ବଳବତ୍ତର କରିବା କାର୍ଯ୍ୟ ହେଉଛି ପୋଲିସର ଦାୟିତ୍ୱ। ତେବେ ଏ ଦିଗରେ କେତେ ସଚେତନ ଆମ ପୋଲିସ, କେତେ ସ୍ୱଚ୍ଛ ତାର ତଦନ୍ତର ଗତି? ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ଆବିର୍ଭାବ ହେବା ପରି ଏ ଘଟଣାରେ ଯେଉଁ ଯେଉଁ ଚିତ୍ର ସବୁ ସାମ୍ନାକୁ ଆସିଛି, ତାକୁ ଦେଖିଲେ ଖାକି ବାବୁମାନଙ୍କ ତଦନ୍ତର ଗତି କେମିତି ତା ଜଳ ଜଳ ହୋଇ ଦିଶିଯାଉଛି। କାହିଁକିନା ରାମଚନ୍ଦ୍ର ସେନାପତିଙ୍କୁ ରାମଚନ୍ଦ୍ର ଦାସ ଭାବି ପୋଲିସ ଗିରଫ କରି ଆଣିବା ଏବଂ ବିଚାର ବିଭାଗୀୟ ହାଜତ ଭିତରେ ଥାଇ ହତ୍ୟା ଅଭିଯୋଗରେ ଆଜୀବନ ସଜା ଭୋଗି ଆସୁଥିବା ଅନ୍ୟ ଜଣେ କଏଦୀ ଶରତ ଗିରି ତାଙ୍କୁ ପଥରରେ ଛେଚି ହତ୍ୟା କରିବା ଘଟଣା ଯେମିତି ଜେଲ୍ ଭିତରର ସୁରକ୍ଷା ବ୍ୟବସ୍ଥା ସହ ବାଲେଶ୍ୱର ପୋଲିସର ତଦନ୍ତ ପ୍ରକ୍ରିୟାକୁ ସିଧାସଳଖ ଆଙ୍ଗୁଠି ଉଠାଇଥିଲା ସେଦିନ। ତେବେ ଜେଲ୍ ଡିଆଇଜି ସେଦିନ ବାଲେଶ୍ୱର ଜେଲ୍ ପରିସରରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ ଆଉ କାର୍ଯ୍ୟରେ ଅବହେଳା କାରଣରୁ ଜଣେ ୱାର୍ଡରଙ୍କୁ ନିଲମ୍ବନ କରିଥିଲେ। ଏବେ କୋଟପାଡ଼ ଜେଲ୍ରୁ କଏଦୀ ଭଗବାନ ଫେରାର ହୋଇଯିବା ଏବଂ ଜେଲ୍ ଭିତରେ କଏଦୀ ଏବଂ ଜେଲ୍ କର୍ମଚାରୀ ମିଶି ଭୋଜିଭାତ କରିବା ଭଳି ଖବର ସାମ୍ନାକୁ ଆସିବା ପରେ ଭିତରେ କାରାଗାରର କଳଙ୍କିତ କାହାଣୀ ପୁଣି ଥରେ ସାମ୍ନାକୁ ଆସିଛି। ଆଗକୁ ଏନେଇ କେମିତି କାର୍ଯ୍ୟାନୁଷ୍ଠାନ ହେଉଛି ତାରି ଉପରେ ରହିବ ନଜର। ତେବେ ଆଜି ପାଇଁ ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।